ଗୃହହୀନ ଜମିହୀନ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ ନିମନ୍ତେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନା ମୁତାବକ, ବ୍ରହ୍ମପୁର ତହସିଲ ଅନ୍ତର୍ଗତ ହରିଡ଼ାଖଣ୍ଡି ମୌଜାରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ବସତି ସ୍ଥାପନ କରିଥିବା ଉତ୍ତରମୁଖୀ ସାହିର 172ଟି ଗୃହହୀନ ଜମିହୀନ ହରିଜନ ପରିବାରକୁ ଆଜି ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଜମି ପଟ୍ଟା ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି ବୋଲି କହିଛନ୍ତି।
ହଁ, ଆପଣଙ୍କ ନାଁଟା କ'ଣ?
ଭାଗ୍ୟଲକ୍ଷ୍ମୀ ବେହେରା।
କୋଉଠୁ ଆସିଛ?
ହରଡ଼ାଖଣ୍ଡି ଉତ୍ତରମୁଖୀ।
କ'ଣ ପାଇଁ ଆସିଛ? କ'ଣ ହେଇଛି?
ଘର ଜମି ପଟ୍ଟା ପାଇଁ ଆସିଛୁ। 1 ନମ୍ବର ୱାର୍ଡ। ଆମେ ଦୀର୍ଘ 60 ବର୍ଷ ହେଲା ସେଇଠି ବାସନ୍ତା, ଫିର ବି 4ଟା ବାତ୍ୟା ଖାଇରି ବି ଅଛୁ। ଘର ଦ୍ୱାର ଭାଙ୍ଗିରି କି କିଛି ବି ଅସୁବିଧା ସାହାଯ୍ୟ ଆମକୁ ଏବେ ପର୍ଯ୍ୟନ୍ତ ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ବି ମିଳୁନାହିଁ। ଆମେ ଦାବି କରି କରି ପାଦ ସରିଗଲାଣି। କଲେକ୍ଟର ଅଫିସ, ତହସିଲଦାର ଅଫିସ, ମ୍ୟୁନିସିପାଲିଟି ସବୁ ଧାଇଁଲୁଣୁ। ପାଣି ବି ଏପର୍ଯ୍ୟନ୍ତ ଆମକୁ ଏତେ ଖାରି ପାଣିରେ ଆମେ ୟୁଜ୍ କରିକିରି ଚଳୁଛୁ। ଆହୁରି ଧାଇଁ ଧାଇଁ ସବୁ ଚାରିଆଡ଼େ ଗଲୁଣୁ, ଫିର ବି ଆମର କିଏ ଗୁହାରି ଶୁଣୁନାହାନ୍ତି। ଏଥର ଆମର ବିନତି ହେଉଛି ତହସିଲଦାର ଅଫିସକୁ, ଯଦି ଆମର ଗୁହାରି ନ ଶୁଣୁଛନ୍ତି ଆମେ ପିଲା କୁଟୁମ୍ବ ଧରି ଏଇଠି ହିଁ ଧାରଣା ବସିବୁ। ଏତିକି ଆମର ବିନତି। ଆମର ଗୁହାରି ଟିକେ ଶୁଣନ୍ତୁ। ସରକାର ତରଫରୁ ଆମକୁ ଜମି ପଟ୍ଟା କେମିତି ମିଳୁ, ସେତିକି ଆମେ କରୁଛୁ ଅନୁରୋଧ। ପାଣି ବି ଏତିକି ପର୍ଯ୍ୟନ୍ତ ପାଣି ବି ଏବେ ଆମକୁ ଯେମିତି ଅସୁବିଧା, ଆସନ୍ତୁ ଆମ ସାହି ଦେଖନ୍ତୁ, ଫିର ବି ଆମେ କେତେ ଅସୁବିଧାରେ ଚଳୁଛୁ। ନାଳ ନାହିଁ, ଲାଟ୍ରିନ୍ ନାହିଁ, ପାଣି ନାହିଁ, ମଛା ମାଛିରେ ପିଲା କୁଟୁମ୍ବ ଧରିକିରି ଆମେ ତ ଖଟି ଖାଇବା ଲୋକ ଆଜ୍ଞା, ଗରିବ ଲୋକ। ତମ ବି ସରକାର ଜମିରେ ପାଉଛ, ମାତ୍ର ଆମେ ଗରିବ ଲୋକ କେମିତି ଦାବି ମିଳୁନି, ଆମର କେମିତି ଜମି ପଟ୍ଟା ମିଳୁନି? ଏତିକି ଆମର ଅନୁରୋଧ। ଆମକୁ ଜମି ପଟ୍ଟା ଦିଆଯାଉ, ନହେଲେ ଆମର ସବୁ ସହକୁଟୁମ୍ବ ହଡ଼ାଖଣ୍ଡି ଲୋକ ସବୁ ଉତ୍ତରମୁଖୀରେ ସାହି ପିଲା ବାସନ୍ଦ ଧରି ଆସି ଆମେ ଧାରଣା କରିବୁ। ଏତିକି ଆମର ଅନୁରୋଧ। ଭଗବାନ କୃପାରୁ ଆମକୁ କେମିତି ଜମି ପଟ୍ଟା ଟିକେ ଦିଆଯାଉ, ଆମକୁ ସରକାର ସାହାଯ୍ୟ ମିଳୁ। ଆମକୁ ଗୋଟେ ଘର ବାତ୍ୟା ଖାଇ ଖାଇ 3 ଥର ଘର ଭାଙ୍ଗିଲାଣି, ହେଲେ ବି ଆମେ ସେମିତି ଦମ୍ଭରେ ଘର ଟେକୁଛୁ, ଲକ୍ଷ ଲକ୍ଷ ଟଙ୍କା ସରିକିରି ଘର ଟେକିକି ରହିଛୁ, ଫିର ବି ଆମକୁ ସାହାଯ୍ୟ କେମିତି କରାଯାଉ। ପାଣି ବି ଏତେ ପର୍ଯ୍ୟନ୍ତ ଅସୁବିଧା, ଖାତରେ ହଡ଼ାଖଣ୍ଡି ଯାଇକିରି ହାତରେ 1 କିଲୋ 2 କିଲୋମିଟର ଯାଇକିରି ପାଣି ଧରି ଆସୁଛୁ।
2 କିଲୋମିଟର, 2 କିଲୋମିଟର।
ଆସନ୍ତୁ ଆମର ପାଣି ଦେଖିବେ, ଆମର କେତେ ଅସୁବିଧା। ଆମେ ପିଲା କୁଟୁମ୍ବ ଧରିକିନି ମଛା ମାଛିରେ ଅଛୁ, ନାଳ ବି ନାହିଁ ଏବେ।
ଗର୍ଭିଣୀ ସ୍ତ୍ରୀ ମଧ୍ୟ ଦେଖାଯାଉ।
ହଁ, ଗର୍ଭିଣୀ ସ୍ତ୍ରୀକି ବି କିଛି ମିଳୁନି। ଆହୁରି ବି ପାଣି ଏତେ ବନ୍ୟା ହେଲା ବେଳକୁ ଘରେ ଘରେ ପାଣି ପଶିଲା, ଫିର ବି କିଏ ଆସି ଆମ ଗୁହାରି ଟିକେ ଶୁଣିଲେନି।
କିଏ ଆସିଲେ? କାଉନସିଲର ନାହିଁ କି କମିଶନର ନାହିଁ, କିଏ ନାହିଁ।
ଲାଷ୍ଟକୁ ହଁ କମିଶନର ପାଣି ଶୁଖିଲା ପରେ ଆସି ଟିକେ ଦେଖିଦେଲେ, ନାଳ ଟିକେ ଟିକେ ଉଙ୍ଖୁଡ଼ି ଦେଲେ, ପଳେଇଲେ। ଏବେ ବି କମିଶନର ପାଖକୁ ଯାଇଥିଲୁ, ତାଙ୍କେ ବି ଗୁହାରି ଶୁଣିଲେନି। ଆମର ଗୁହାରି ଶୁଣ ବୋଲି ଆମେ ଏବେ ଦୀର୍ଘ 12-13 ବର୍ଷ ହେଲାଣି ଆମେ ଲଢୁଛୁ ଆଗା। କୁଆଡ଼େ କୁଆଡ଼େ ଧାଇଁଲୁଣୁ, କଟକ ଗଲୁ, ଭୁବନେଶ୍ୱର ଗଲୁ, ସବୁଆଡ଼େ ଗଲୁ, ହେଲେ ବି ଏବେ ଏତିକି ଅନୁରୋଧ, ଆମର ଗୁହାରି ଶୁଣନ୍ତୁ, ଆମକୁ ଜମି ପଟ୍ଟା କେମିତି ବାଧ୍ୟତା ଦିଆଯାଉ।
ଆମେ ଦେଲେ ତ ଆମେ ଯିବୁ, ନହେଲେ ଆମେ ଯିବାର ନାହିଁ।
ହଁ, ନହେଲେ ଧାରଣା କରି ବସିବୁ ଏଇଟା ଆଗା ସବୁ ପିଲା କୁଟୁମ୍ବ ଆମର।
ମରିବୁ ମରିବୁ ବଞ୍ଚିବୁ ଏଇଠି।
ଆପଣଙ୍କ ନାଁ କ'ଣ? କ'ଣ ପାଇଁ ଆଜି ଆସିଛନ୍ତି?
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ଏକ ପ୍ରତିବାଦ ସହିତ ଏକ ସ୍ମାରକୀ ପ୍ରଦାନ କରିବାକୁ ହରଡ଼ା ବ୍ରହ୍ମପୁର ତହସିଲ ଅନ୍ତର୍ଗତ ହରଡ଼ାଖଣ୍ଡି ମୌଜାର ଉତ୍ତରମୁଖୀ ସାହିରୁ ପ୍ରାୟ ସହସ୍ରାଧିକ ଆଦିବାସୀ, ହରିଜନ, ପଛୁଆ ବର୍ଗ ସ୍ତ୍ରୀ ଓ ପୁରୁଷ ମହିଳା ଆସିଛନ୍ତି। କାରଣ ଦୀର୍ଘ 60 ବର୍ଷ ହେଲା ସେମାନଙ୍କୁ ଉପେକ୍ଷିତ କରାଯାଇଛି। ସେଇ ବସତିରେ ସେମାନେ ପ୍ଲଟ ନମ୍ବର 578/1836ରେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ଗୃହ କରି ରହିଛନ୍ତି। ଗତ 2012 ମସିହାରୁ 15 ମସିହା ମଧ୍ୟରେ ରାଜ୍ୟ ସରକାର ଗ୍ରାମ କଣ୍ଟକକୁ ପଟ୍ଟା ଦେଇଥିଲେ ମଧ୍ୟ ସେମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଉପେକ୍ଷିତ କରିଛନ୍ତି, ଯଦ୍ୱାରା କି ଆଜି ଦୀର୍ଘ 10 ବର୍ଷ ହେଲା ତହସିଲଦାର ବ୍ରହ୍ମପୁର, ଉପଜିଲ୍ଲାପାଳ ବ୍ରହ୍ମପୁର ଏବଂ ଜିଲ୍ଲାପାଳ ଗଞ୍ଜାମକୁ ଅନୁରୋଧ କରିବା ସତ୍ତ୍ୱେ ଶୁଣିନାହାନ୍ତି। ତେଣୁ ଆଜି ଏକ 30 ଦିନିଆ ନୋଟିସ୍ ଜିଲ୍ଲାପାଳ ଗଞ୍ଜାମକୁ ଆମେ ପ୍ରଦାନ କରୁଛୁ। ଯଦି 30 ଦିନ ମଧ୍ୟରେ ଯେ ସେ ଦାବି ଉପସ୍ଥାପନ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ବାଧ୍ୟ ହେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆବଶ୍ୟକତା ହେଲେ କୋର୍ଟର ମଧ୍ୟ ଆଶ୍ରୟ ନେବେ ଏବଂ ଦରକାର ଯଦି ପଡ଼ିବ ମଧ୍ୟ ଆରଡିସି ବ୍ରହ୍ମପୁର କାର୍ଯ୍ୟାଳୟଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନ ମଧ୍ୟ କରିବା ପାଇଁ ବାଧ୍ୟ।
ତମ ନାଁ କ'ଣ?
ଜୟନ୍ତୀ ତରେ, ହଡ଼ାଖଣ୍ଡି ଉତ୍ତରମୁଖୀ।
କୋଉଠୁ ଆସିଛ? କ'ଣ ପାଇଁ ଆସିଛ? କ'ଣ ହେଇଛି ସମସ୍ୟା?
ଆମ ଘର ପାଇଁ ଆସିଛୁ। ଆମେ ଦୀର୍ଘ 60 ବର୍ଷ ହେଲା ଆମ ବାପା କହିଥିଲେ ଆମକୁ, ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି, ତହସିଲଦାର ଅଫିସ, ସବ୍ କଲେକ୍ଟର, ଛତ୍ରପୁର ମଧ୍ୟ ଆସିଛୁ। ଏଥିରେ ମଧ୍ୟ ଆମକୁ ଚାଲି ଚାଲି ଆମ ପାଦ ସରିଲାନି। ଆଜି ପର୍ଯ୍ୟନ୍ତ ଆମକୁ ବାସ ଟିକେ ଦେବାନି, ଆମକୁ ଖାଲି ଭଣ୍ଡେଇ ଭଣ୍ଡେଇ ଦେଉଛନ୍ତି। ସେଥିଯୋଗୁଁ ଆମ ନାଳ ନାହିଁ, ଲାଇନ୍ ନାହିଁ, ଘର ନାହିଁ। ଆମକୁ ପଟ୍ଟା ଦିଆଯାଉ, ଆମେ ଯୁକ୍ତି କରୁଛୁ।
କେତେ ବର୍ଷ ହେଲା ଅଛ ସେଇଟା?
60 ବର୍ଷ ହେଲା।
60 ବର୍ଷ ହେଲା ଅଛ।
ଆମେ ଘରେ କରି ଅଛୁ 12 ବର୍ଷ ହେଲା।
ହଁ, ଘର କରି ଅଛ, ପଟ୍ଟା ନାହିଁ ଘରର?
ପଟ୍ଟା ନାହିଁ।
କି କୌଣସି ସରକାରୀ ସହାୟତା ମଧ୍ୟ?
ଆମ ଗୁହାରି କିଏ ବୁଝୁନାହାନ୍ତି। ଆମେ ଧାଇଁ ଧାଇଁ ଆମ ପାଦ ସରିଗଲାନି।
ଆଉ ଯଦି ନ ହବ, ସରକାର ଯଦି ନ ଶୁଣିବ, ତାହେଲେ ଆପଣମାନେ କ'ଣ କରିବେ?
ଆମେ ସେ ଜାଗାରେ ଉଠିବାର ନାହିଁ। ଆମେ ମେନ୍ ରାସ୍ତା ଉପରେ ଆମେ ଚାପି ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବ। ଠିକ ଅଛି, ଧନ୍ୟବାଦ।
ଗଞ୍ଜାମରୁ ନିମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।